ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି, ପୁଣି ଓଡ଼ିଶାରୁ। କାଉନସିଲରରୁ ରାଷ୍ଟ୍ରପତି ପ୍ରାର୍ଥୀ। 1997ରେ ରାଇରଙ୍ଗପୁରର କାଉନସିଲର ହୋଇଥିବା ଦ୍ରୌପଦୀ ଦେଶର ସର୍ବୋଚ୍ଚ ଆସନ ପାଇଁ ନାମାଙ୍କନ କରିବେ। 20 ଜୁନ୍ 1958ରେ ମୟୂରଭଞ୍ଜ କୁସୁମୀ ବ୍ଲକର ଉପରବେଡ଼ା ଗାଁରେ ଜନ୍ମଗ୍ରହଣ କରିଥିଲେ ଦ୍ରୌପଦୀ। ଭୁବନେଶ୍ୱରର ରମାଦେବୀ କଲେଜରୁ 1979ରେ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କଲେ। ଆଉ ଏହାପରେ ରାଜ୍ୟ ସରକାରଙ୍କର ଜଳସେଚନ ବିଭାଗରେ କନିଷ୍ଠ ସହାୟକ ଭାବେ ନିଯୁକ୍ତି ପାଇଲେ। ଆଉ ଏହି ଅନୁସାରେ ତାପରେ ଚାକିରି ଛାଡ଼ି ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ଯୋଗ ଦେଲେ। ଆଉ ଏହାପରେ 2000 ମସିହାରେ ପ୍ରଥମ ଥର ପାଇଁ ରାଇରଙ୍ଗପୁରରୁ ବିଧାୟିକା। ତାପରେ ସେଇ ବର୍ଷ ତାଙ୍କୁ ପୁଣି ମିଳିଥିଲା ମନ୍ତ୍ରୀପଦ। ଦୁଇଥର ବିଧାୟିକା, ମନ୍ତ୍ରୀ ରହିବା ପରେ ଜଣେ ସକ୍ରିୟ ବିଜେପି କର୍ମୀ, ଆଦିବାସୀ ଚେହେରା ଭାବେ ସାରା ରାଜ୍ୟରେ ପରିଚିତ ଥିଲେ ଦ୍ରୌପଦୀ। ପ୍ରଥମ ଥର ପାଇଁ ମହିଳା ଆଦିବାସୀ ରାଜ୍ୟପାଳ ଭାବେ ଝାଡ଼ଖଣ୍ଡର ଦାୟିତ୍ୱ ତାଙ୍କୁ ମିଳିଥିଲା। 2015ରୁ 2021 ପୁରା 5 ବର୍ଷ ଯାଏ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ କାର୍ଯ୍ୟ କରିଥିଲେ ସେଇଠାରେ। ତ ତାପରେ ବ୍ୟାଙ୍କ ମ୍ୟାନେଜର ଶ୍ୟାମସୁନ୍ଦର ମୁର୍ମୁଙ୍କୁ ଦ୍ରୌପଦୀ ବିବାହ କରିଥିଲେ। ତାଙ୍କର ଦୁଇ ପୁଅ ଆଉ ଗୋଟିଏ ଝିଅ ଥିଲେ। କିନ୍ତୁ ଦୁଃଖର ବିଷୟ, ସ୍ୱାମୀ ଆଉ ଦୁଇ ପୁଅର ବର୍ତ୍ତମାନ ଦେହାନ୍ତ ହୋଇସାରିଛି। ଆଉ ତାଙ୍କର ଝିଅ ଇତିଶ୍ରୀ ମୁର୍ମୁ ରଗ୍ବି ଖେଳାଳି ଗଣେଶ ହେମ୍ବ୍ରମଙ୍କୁ ବିବାହ କରିଛନ୍ତି।